ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବୁଲି ବୁଲି ଆସିକି ପହଞ୍ଚିଛୁ ସୋନପୁରର ପାତାଳୀ ଶ୍ରୀକ୍ଷେତ୍ର ପୀଠରେ। ବହୁ ପ୍ରସିଦ୍ଧ ପୀଠ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୀଠ ଇଏ। କିମ୍ବଦନ୍ତୀ ଅଛି, କଳା ପାହାଡ଼ ଜଗନ୍ନାଥଙ୍କୁ ଭାଙ୍ଗିବା ପାଇଁ ଗୋଡ଼େଇଲା ବେଳେ ଜଗନ୍ନାଥଙ୍କୁ ଆଣିକି ଏଇଠି ଲୁଚେଇକି ରଖିଥିଲେ ପାତାଳ ଫୁଟେଇକି। ସେଥିପାଇଁ ନାଁ ହେଇଛି ପାତାଳୀ ଶ୍ରୀକ୍ଷେତ୍ର। ଗୁମ୍ଫା ଭିତରେ ଜଗନ୍ନାଥ ପୂଜା ପାଉଥିବାରୁ ତାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଉପରେ ଏଇଠି ଅରୁଣ ସ୍ତମ୍ଭ, ଜଗନ୍ନାଥଙ୍କର ବିଗ୍ରହ ଏଠି ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ପ୍ରକୃତ ପାତାଳୀ ଶ୍ରୀକ୍ଷେତ୍ର ଇଏ ନୁହନ୍ତି, ଇଏ ହେଉଛନ୍ତି ତାଙ୍କର ବାହାରର ବିଗ୍ରହ, ପୂଜା ପାଉଥିବା ବିଗ୍ରହ। କିନ୍ତୁ ପ୍ରକୃତ ପାତାଳୀ ଶ୍ରୀକ୍ଷେତ୍ର ପାଖକୁ ଯିବାକୁ ହେଲେ ଆମକୁ ପାହାଡ଼ର ଦୁର୍ଗମ ରାସ୍ତା ଦେଇ ଚାଲିକି ଯାଇ ଏ ଗୁମ୍ଫା ଭିତରେ ମହାପ୍ରଭୁଙ୍କୁ ଖୋଜିବାକୁ ପଡ଼ିବ। ଅତ୍ୟନ୍ତ ଦୁର୍ଗମ ରାସ୍ତା, କଷ୍ଟସାଧ୍ୟ ଯିବା ପାଇଁ। ସେଥିପାଇଁ ଏଠି ଏଇ ସିଜିନରେ, ବିଶେଷ କରି ଏତେ ଗରମରେ, ଅସହ୍ୟ ଗରମରେ ପାହାଡ଼ ଚଢ଼ିକି ଯାଇକି ସେ ଜାଗାରେ ପହଞ୍ଚିବାଟା ଆମ ପକ୍ଷେ ପ୍ରାୟତଃ ଅସମ୍ଭବ। ସେଥିପାଇଁ ସେ ଜାଗାକୁ ଆମେ ଆଜି ଯାଇପାରୁନୁ, ବଡ଼ ଦୁଃଖର ବିଷୟ। ପ୍ରାକୃତିକ ସିନେରୀ ଭରପୁର ଏଠି ଅଛି, ପୁରା ଶୋଭାରାଜି, ସବୁଜିମା, ପାହାଡ଼ ଘେରା ଦର୍ଶନୀୟ ସ୍ଥାନଟି ବହୁତ ସୁନ୍ଦର ହେଇଛି। ଚାରିପାଖ ଯାକ ବିରାଟ ବିରାଟ ପାହାଡ଼। ମହାପ୍ରଭୁ ମଧ୍ୟ ଏ ପାହାଡ଼ର ମଧ୍ୟ ଭାଗରେ ରହିଛନ୍ତି। ଏଇ ପାହାଡ଼ର ଅଙ୍କା ବଙ୍କା ପଥର କଙ୍କଳିର ରାସ୍ତାରେ ଧୀରେ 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 ଗଲେ ଗୁମ୍ଫାଟି ମିଳିବ ଏବଂ ସେଇ ଗୁମ୍ଫାରେ ମହାପ୍ରଭୁ ବିରାଜମାନ କରିଥିଲେ। ବର୍ତ୍ତମାନ ତ ସେଇ ମହାପ୍ରଭୁ ଆଉ ନାହାନ୍ତି, ତାଙ୍କୁ ପୁରୀ ନିଆଗଲା। କେବଳ ସେ ସ୍ଥାନଟି ପୂଜା ପାଉଛି, ଯାହାକୁ ଆମେ ପାତାଳୀ ଶ୍ରୀକ୍ଷେତ୍ର ବୋଲି କହୁଛେ। ଅତ୍ୟନ୍ତ ମନୋରମ ଜାଗା। ଓରିଜିନାଲ୍ ସିଜିନରେ ଆସିଲେ, ଅର୍ଥାତ୍ ନଭେମ୍ବରରୁ ଫେବୃଆରୀ ଭିତରେ ଯେଉଁ ଆମର ପିକନିକ୍ ଋତୁ, ତାରି ଭିତରେ ଆସିଲେ ଏ ଜାଗାର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ମନୋଲୋଭା ଦୃଶ୍ୟ ଆପଣମାନେ ଉପଭୋଗ କରିପାରିବେ। ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଏଠି ପରିଚାଳନା କରାଯାଉଛି। ଅନ୍ନଭୋଗ, ଅନ୍ନପ୍ରସାଦ ମଧ୍ୟ ରହୁଛି। ଅତ୍ୟନ୍ତ ଶାନ୍ତ ସରଳ ପରିବେଶ ଦେଖିପାରୁଥିବେ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ହେଉଛି ମହାପ୍ରଭୁଙ୍କ ବିଗ୍ରହ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭାଇନା, ଗୋଟେ ମିନିଟ୍ ଟିକେ ଆସିବେ। ଇଏ ହେଉଛନ୍ତି ମହାପ୍ରଭୁଙ୍କ ପୂଜକ। ଟିକେ ପଚାରି ବୁଝିନେବା ଏଇ ଜାଗାର ମାହାତ୍ମ୍ୟ ବିଷୟରେ। କ'ଣ ଜାଣିଛନ୍ତି ଏଇ ଜାଗା ବିଷୟରେ? ପାତାଳୀ ଶ୍ରୀକ୍ଷେତ୍ର ନା କାହିଁ ଦିଆହେଇଛି ବୋଲି?
ପାତାଳୀ ଶ୍ରୀକ୍ଷେତ୍ର ଯାହାଫଳରେ କି ଯେତେବେଳେ ରକ୍ତବାହୁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦରେ, ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ଆଣିକି ଏଠାରେ ପାତାଳୀ କରିଥିଲେ। 144 ବର୍ଷ ଠାକୁର ରହିଲେ। ପୁଣି ଏଠାରୁ ଯଯାତି କେଶରୀ ନବମ ଦଶମ ଖ୍ରୀଷ୍ଟାବ୍ଦରେ ଠାକୁରଙ୍କୁ ସେ ବ୍ରହ୍ମ ବାହାର କରାହେଲା, ନୂତନ ଦିଅଁ ବନା ହେଲା, ବ୍ରହ୍ମ ପରିବର୍ତ୍ତନ, ଯାହାଫଳରେ ଦୁଇଟା ଆଷାଢ଼ ହୋଇଥିଲା ସେ ଟାଇମ୍ରେ। ଏବେ ଯେଉଁଟା ଦୁଇଟା ଆଷାଢ଼ ହେଲେ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ଏଠାରୁ ଜଗନ୍ନାଥ।
ତାହେଲେ ଆପଣ କହିବା କଥା ଅଛି, ଏଇଠୁ ଯାଇ ଜଗନ୍ନାଥ ପୁରୀରେ ତିଆରି ହେଇଛନ୍ତି?
ନା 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 ନା, ପୁରୀରୁ ଆସିଥିଲେ ଜଗନ୍ନାଥ ଏଠି ଲୁଚିବା ପାଇଁ ଆସିଥିଲେ।
ଏଇଠି ଲୁଚିବା ପାଇଁ ଆସିଥିଲେ।
ଏଠିରେ 144 ବର୍ଷ ରହିଲେ, ପୁଣି ଏଠାରୁ ଜଗନ୍ନାଥ ପୁରୀ ଗଲେ, ଯୋଉଟାକି ନବକଳେବର ଆରମ୍ଭ ଏଠାରୁ ହେଇଛି।
ଏଇଠୁ ଷ୍ଟାର୍ଟ ହେଇଛି।
ଆଜ୍ଞା।
ଆଚ୍ଛା।